ଟିମ୍ ଇଣ୍ଡିଆର ଟେଷ୍ଟ ଏବଂ ଦିନିକିଆ ଟିମ୍ର ଅଧିନାୟକ ରୋହିତ ଶର୍ମା 10 ବର୍ଷ ପରେ ରଣଜୀ ଟ୍ରଫିକୁ ଫେରିଛନ୍ତି। ମୁମ୍ବାଇ ଟିମ୍ ପକ୍ଷରୁ ରୋହିତ ଖେଳୁଛନ୍ତି। ମୁମ୍ବାଇର ବିକେସି ମଇଦାନରେ ଜମ୍ମୁ କାଶ୍ମୀର ବିପକ୍ଷରେ ଖେଳିବାକୁ ଓହ୍ଲାଇଥିଲେ ରୋହିତ ଶର୍ମା। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂ ଉପରେ ରହିଥିଲା। ରଣଜୀ ଟ୍ରଫିରେ ମୁମ୍ବାଇ ଏବଂ ଜମ୍ମୁ କାଶ୍ମୀର ମଧ୍ୟରେ ଆରମ୍ଭ ହୋଇଥିବା ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଦୁହେଁ ଫ୍ଲପ୍ ରହିଥିଲେ। ଯଶସ୍ୱୀ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ କେବଳ 3 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ପ୍ରାୟ 9 ବର୍ଷ 3 ମାସ ପରେ ରଣଜୀ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲେ। ଗତ କିଛି ମାସ ହେଲାଣି 37 ବର୍ଷୀୟ ରୋହିତ କିଛି ବଡ଼ ଇନିଂସ ଖେଳିନାହାନ୍ତି। ଘରୋଇ ସିରିଜ୍ରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଟୁର୍ରେ ଟେଷ୍ଟ ସିରିଜ୍ ହାରିବା ପରେ ଆଲୋଚକଙ୍କ ଟାର୍ଗେଟ୍ ହୋଇଥିଲେ। ରୋହିତ ଗତ ଅଷ୍ଟ୍ରେଲିଆ ଟୁର୍ରେ ତିନୋଟି ଟେଷ୍ଟରେ ପାଞ୍ଚଟି ଇନିଂସରେ ମାତ୍ର 31 ରନ୍ କରିଥିଲେ। 19 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଉପ ଅଧିନାୟକ ଭାବେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ମିଳିଛି। ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହୋଇ 9 ମାର୍ଚ୍ଚ ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲରେ ଖେଳାଯିବ। 20 ଫେବୃଆରୀରୁ ଭାରତର ମ୍ୟାଚ୍ ରହିଛି। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଛି। ରୋହିତ ଶର୍ମା ଶେଷଥର ପାଇଁ 2015ରେ ରଣଜୀ କ୍ରିକେଟ୍ ଖେଳିଥିଲେ। ସେତେବେଳେ ରୋହିତ ୟୁପି ବିପକ୍ଷରେ ୱାଙ୍ଖଡ଼େ ଷ୍ଟାଡିୟମରେ 113 ରନ୍ ଇନିଂସ ଖେଳିଥିଲେ। ରୋହିତ 128 ପ୍ରଥମ ଶ୍ରେଣୀ କ୍ରିକେଟରେ 9290 ରନ୍ କରିଛନ୍ତି। ରୋହିତଙ୍କ ନାମରେ 309 ଅପରାଜିତ ସର୍ବାଧିକ ସ୍କୋର ରହିଛି। ଏହା ସହିତ ବୋଲିଂ କରି ପ୍ରଥମ ଶ୍ରେଣୀ କ୍ରିକେଟରେ 24 ୱିକେଟ୍ ନେଇଛନ୍ତି।